ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ସ୍ମୃତି ତର୍ପଣ, ସ୍ୱଚ୍ଛ ଭାରତ ଅଭିଯାନ ଓ ପଲିଥିନ ମୁକ୍ତ ପୁରୀ ସହର ଆଦି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମହା ଉଲ୍ଲାସରେ ପାଳିତ। ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଧାରଣା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ପୁରୀ ସହରକୁ ପଲିଥିନ ମୁକ୍ତ ସହର କରାଯାଇଛି। ଏଣିକି ପଲିଥିନ ବ୍ୟାଗର ବ୍ୟବହାର ଧର୍ତ୍ତବ୍ୟ ଅପରାଧ ଭାବରେ ଗଣ୍ୟ ହେବ। ପଲିଥିନ ବ୍ୟାଗର ବିକ୍ରୟ, ଗଚ୍ଛିତ ରଖିବା ଓ ବ୍ୟବହାର ନିମନ୍ତେ ଜେଲ ଦଣ୍ଡ ଓ ଜୋରିମାନାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥି ନିମନ୍ତେ ଶୋଭାଯାତ୍ରା ଓ ପ୍ରଚାର ଆଦିର ଆୟୋଜନ କରାଯାଇଥିବା ବେଳେ ପ୍ରଶାସନର ଅନୁରୋଧରେ ଦୃଷ୍ଟି ପକ୍ଷରୁ ମଧ୍ୟ ପଲିଥିନ ବ୍ୟବହାର ନ କରିବା ପାଇଁ ଦର୍ଶକ ମଣ୍ଡଳୀଙ୍କୁ ବିଜ୍ଞାପନ ଜରିଆରେ ଅନୁରୋଧ କରାଯାଇଛି। ପୂର୍ବରୁ ପୁରୀ ରୋଟାରୀ କ୍ଲବ ପକ୍ଷରୁ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମଙ୍ଗଳବାର ଦିନ ବଡ଼ଦାଣ୍ଡର ମ୍ୟୁନିସିପାଲିଟି ମାର୍କେଟ ନିକଟରେ କ୍ଲବ ପକ୍ଷରୁ ଏକ ଷ୍ଟଲ ଖୋଲାଯାଇ 5000 କଟନ ବ୍ୟାଗ ଓ 10,000 ଲିଫଲେଟ୍ ବଣ୍ଟନ କରାଯାଇଥିଲା। କ୍ଲବର ସଭାପତି ଅଜୟ କୁମାର ସାହା, ସମ୍ପାଦକ କମଳେନ୍ଦୁ ଦାସ ଓ କ୍ଲବର ସ୍ୱଚ୍ଛ ଭାରତ ଅଭିଯାନର ଅଧ୍ୟକ୍ଷ ଭୀମସେନ ପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମାୟାଧର ମହାରଣା, ଗୋକୁଳାନନ୍ଦ ପଟ୍ଟନାୟକ, ନରେନ୍ଦ୍ର କୁମାର ପାତ୍ର, ବିଜୟ କୁମାର ପତି, ମହେଶ ପ୍ରଧାନ, ବଦ୍ରିନାରାୟଣ ପାତ୍ର, ସନ୍ତୋଷ କୁମାର ଲେଙ୍କା, ଜୟ ଦାସ ଗୁପ୍ତା, ଶୈଳେନ୍ଦ୍ର ମହାନ୍ତି, ତପନ ଦାସ, ଅରବିନ୍ଦ ସିହ୍ନାଙ୍କ ସମେତ କ୍ଲବର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ।
ଆମେ ସରକାରଙ୍କର ଆଜି ଯେଉଁ 2 ତାରିଖରୁ ଡ୍ରାଫ୍ଟ ରୁଲ୍ ଲାଗୁ ହେଇଛି, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ। ଆମେ 30 ତାରିଖ ଦିନ ମଧ୍ୟ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ଆମେ ଗୋଟେ ସେମିନାର କରିଥିଲୁ, ପଲିଥିନ୍ ଆୱାରନେସ୍, ନୋ ପଲିଥିନ୍, କେମିତି ବ୍ୟବହାର ଲୋକ ନ କରନ୍ତୁ, ତାପରେ ଗୋଟେ ଆୱାରନେସ୍ କରିଥିଲୁ। ଆଉ ଆମେ ପ୍ରଶାସନ ସହିତ ୟା ଦେହରେ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ ହେଇକିରି ପଲିଥିନ୍ ମୁକ୍ତ କେମିତି ପୁରୀ ସହର ହେବ ତା ପାଇଁ ପ୍ରଚେଷ୍ଟା। ଆମେ ଆଜି 5000 ଫ୍ରି ବ୍ୟାଗ୍ ଦେଇଛୁ, କଟନ୍ ବ୍ୟାଗ୍, ଯେଉଁଥିରେ କି ଲୋକ ତାଙ୍କର ପରିବା, ବାକି ଘର ବ୍ୟବହାର ଜିନିଷପତ୍ର ନେଇପାରିବେ ଏବଂ ଲିଫଲେଟ୍ ଆମେ 10,000 ଲିଫଲେଟ୍ ଦେଇଛୁ ଲୋକଙ୍କୁ ଆୱାର କରିବା ପାଇଁ। ସକାଳୁ ଆମେ 9ଟା ବେଳୁ ଏଇଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମାର୍କେଟ ଛକ ସେଇଟା ଦେଇଛୁ।
ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଅବସରରେ ସରକାରଙ୍କ ତରଫରୁ ନିଷ୍ପତ୍ତି କରାଯାଇଥିବା ପଲିଥିନ୍ ବ୍ୟାନ୍ ଉପରେ ରୋଟରୀ କ୍ଲବ ପୁରୀ ଏକ ଅନୁଷ୍ଠାନ, ଯିଏକି ସେଥିରେ ମୁଖ୍ୟ ପାର୍ଟନର ହିସାବରେ ସହଯୋଗ କରୁଛି। ତେଣୁ ଆଜି କ୍ଲବ ତରଫରୁ ଜନସାଧାରଣଙ୍କ ନିମନ୍ତେ ମାଗଣାରେ ଏକ ଏକ କଟନ ବ୍ୟାଗ୍ ଦିଆଯାଉଛି। ପାଖାପାଖି 2000 ବ୍ୟାଗ୍ ଆମେ ବାଣ୍ଟି ସାରିଲୁଣି ଏବଂ ସର୍ବସାଧାରଣଙ୍କ ଜଣା ନିମନ୍ତେ, ସୂଚନା ନିମନ୍ତେ ଏକ ଲିଫଲେଟ୍ ମଧ୍ୟ ବଣ୍ଟାଯାଉଛି। ଆଶା କରୁଛି ଏହା ଆମ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ପଲିଥିନ୍ର ଭୟାନକତା ଉପରେ ସମସ୍ତେ ଅଳ୍ପ ବହୁତ କିଛି ଜାଣିଛନ୍ତି। ତେଣୁ ସେ ପଲିଥିନ୍ କେମିତି ବ୍ୟାନ୍ ହେବ, ପୁରୀ ସହରରୁ କେମିତି ପଲିଥିନ୍ ଉଚ୍ଛେଦ ହେବ, ସେଥିପାଇଁ ଲଗାତାର ଆସନ୍ତା 3 ବର୍ଷ ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଜି ତାର ଶୁଭାରମ୍ଭ ମାତ୍ର। ଗତକାଲି ଏକ ରାଲି, 2 ଦିନ ତଳେ ଏକ ରାଲି ହେଇଥିଲା, ସଚେତନତା ରାଲି। ତେଣୁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଜନସାଧାରଣ ସହଯୋଗ କରନ୍ତୁ।
କାର୍ଯ୍ୟକ୍ରମ ପ୍ରତି ସ୍ୱାପୁ ପ୍ୟାକେଜିଂ ସମର୍ଥନ ଜ୍ଞାପନ କରିଥିଲେ। କ୍ଲବ ପକ୍ଷରୁ ଜନସାଧାରଣଙ୍କୁ କନା ବ୍ୟାଗ ବଣ୍ଟନ କରାଯାଇଥିବା ବେଳେ ପରିବା, ଫଳ ଓ ମାଛ ବିକ୍ରେତାମାନଙ୍କୁ ମଧ୍ୟ ପଲିଥିନ ବ୍ୟବହାର ନ କରିବା ଦିଗରେ ସଚେତନ କରାଯାଇଥିଲା।
ପ୍ରଦୂଷଣ ହେଉଛି, ଆପଣମାନେ ନିଜେ ବି ଜାଣିଥିବେ ଏ ବ୍ୟାଗଟି ଯଦି ବାଲିରେ ପୋତି ଦିଆଯାଏ କି ପାଣିରେ ପୋତି ଦିଆଯାଏ, ତଥାପି ସେ ମେଲ୍ଟ କରିବନି। କି ନିଜେ ବି ରଖିକିରି ପରିବା ପତ୍ର କିଛି ବିକନ୍ତୁ। ସମସ୍ତଙ୍କ ଅନୁରୋଧ, ରୋଟାରୀ କ୍ଲବ ପୁରୀ ତରଫରୁ ମାଗଣା ଏଠି ବ୍ୟାଗ ଦିଆଯାଉଛି। ଆଜିଠାରୁ ବ୍ୟାଗ ଆପଣମାନେ।
ପୁରୀ ପଲିଥିନ୍ ମୁକ୍ତ ସହର ଭାବେ ଘୋଷିତ ହେବା ପରେ ନିଜ ସହରକୁ ସଫା ରଖିବା ଦିଗରେ ସ୍ଥାନୀୟ ଜନସାଧାରଣଙ୍କ ଦାୟିତ୍ୱ ନିଶ୍ଚୟ ବୃଦ୍ଧି ପାଇଛି। ଜନସାଧାରଣ ସଚେତନ ରହିଲେ ପବିତ୍ର ଶ୍ରୀକ୍ଷେତ୍ରର ପବିତ୍ରତା ଅକ୍ଷୁଣ୍ଣ ରହିପାରିବା ସହ ଏହା ଅଧିକ ସରସ ଓ ସୁନ୍ଦର ହୋଇପାରିବ ବୋଲି ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏବଂ ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରେଇ ଆଶା ପ୍ରକଟ କରିଛନ୍ତି।
ଆଜି ପୁରୀ ଆଜିଠାରୁ ପ୍ଲାଷ୍ଟିକ ମୁକ୍ତ ସହର ଭାବେ ଘୋଷଣା ରାଜ୍ୟ ସରକାର କରିଛନ୍ତି। ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସେଥିରେ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର, ସାଧାରଣ ଜନସାଧାରଣଙ୍କ ମଧ୍ୟ ସହଯୋଗ ଦରକାର। ଏବଂ ତା ସହିତ ପ୍ରଶାସନକୁ ମଧ୍ୟ ମୁଁ ପରାମର୍ଶ ଦେଇଛି ଯେ ଯେତିକି ଆବଶ୍ୟକତା ପଲିଥିନ୍ ବ୍ୟବହାର କରୁଥିଲେ ପୁରୀ ସହର ଲୋକ, ସେଇ ପରିମାଣର ତା'ର ବିକଳ୍ପ ଯେଉଁ ଠୁଙ୍ଗା, ପେପର ବ୍ୟାଗ୍, ଭୋଗେଇ, ଖଲିପତ୍ର, ଓଳି, ସରା, ବିଭିନ୍ନ ମାଟିପାତ୍ର, ଏସବୁର ଯେତିକି ବିକଳ୍ପର ଓଜନର ବ୍ୟବହାର ହେଉଥିଲା ସେତିକି ପରିମାଣର ଯେମିତି ଉତ୍ପାଦନ ହେଇପାରିବ, ପ୍ରଡ଼କ୍ସନ୍ ହେଇପାରିବ, ଲୋକଙ୍କୁ ଆମେ ବିକଳ୍ପ ଦେବା, ତାହେଲେ ଏଇ ଜିନିଷଟା ସକ୍ସେସଫୁଲ୍ ହେବ, ସଫଳ ହେଇପାରିବ ପଲିଥିନ୍ ମୁକ୍ତ କାର୍ଯ୍ୟକ୍ରମ। ନହେଲେ ଆମେ ଯଦି ଆମ ଲୋକଙ୍କର ଆବଶ୍ୟକତା ବା ଚାହିଦାକୁ ମେଣ୍ଟେନ୍ ନ ପାରିବା, ତାହେଲେ ଚୋରା ଲୁଚାରେ ଏଇ ଜିନିଷ ପୁଣି ଚାଲିବ। ସେ ଅନୁସାରେ ପ୍ରଶାସନ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ଆଜି ମଧ୍ୟ ଆମେ ଗୋଟେ ଆମର ଏଠି ଗୋଟେ ସେଲ୍ କାଉଣ୍ଟର ଖୋଲା ହେଉଛି ଆଚାର୍ଯ୍ୟ ହରିହର ଛକରେ, ଗୋଟେ ମହିଳାମାନଙ୍କର ନେଇକରି, ଯେଉଁମାନେ ସବୁ ଠୁଙ୍ଗା, ପେପର ବ୍ୟାଗ୍ ତିଆରି କରୁଛନ୍ତି ଏବଂ ଆଉ ଯେଉଁମାନେ ଏଠି ଖଲିପତ୍ର ଭୋଗେଇ, ତାଳପତ୍ର ଭୋଗେଇ ସବୁ ବିକୁଛନ୍ତି, ସେମାନଙ୍କୁ ସେ ସବୁ ସାମଗ୍ରୀ ବିକ୍ରି ପାଇଁ ଗୋଟେ ସେଲ୍ ସେଣ୍ଟର ଆଜି ମଧ୍ୟ ଆର ଶୁଭାରମ୍ଭ ହେବ। ଏବଂ ତାହା ଯଥେଷ୍ଟ ନୁହଁ, ସେ ସେଇ ପରିମାଣର ପଲିଥିନ୍ ଯେଉଁ ପରିମାଣରେ ବ୍ୟବହାର ହେଉଥିଲା ସେଇ ପରିମାଣର ବିକଳ୍ପ ତା'ର ବ୍ୟବସ୍ଥା ଆମେ ଯୋଗାଇ ଦେଇପାରିଲେ ଏଇଟା ସଫଳ ହେବ। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା। ଏଥିରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଲୋକଙ୍କୁ ବିକଳ୍ପ ନ ଯୋଗାଇ ଦେଲେ ଲୋକ ପୁରୁଣା ଜିନିଷ ସବୁ ଆଦରିବେ କରିବେ। ବିକଳ୍ପ ନ ଦେଇକରି ଆମେ ବାଧ୍ୟ କରିପାରିବେନି। ଲୋକ କେଉଁଥିରେ ଆଉ ଆଣିବେ? କ'ଣ ଗାମୁଛାରେ ଗୁଡ଼େଇକି ଜିନିଷପତ୍ର ବୋହିବେ, ଜିନିଷ ବାନ୍ଧିବେ? ତେଣୁ ବିକଳ୍ପ ନଦେଲେ ଏଇ କାର୍ଯ୍ୟକ୍ରମ କେବେ ବି ସଫଳ ହେବନି।
ଜାଣିଛନ୍ତି, ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ପଲିଥିନ୍ ବ୍ୟାନ୍ ହେଉଛି। ଆମେ ଆ ପୂର୍ବରୁ ସଚେତନତା ରାଲି କରିଥିଲୁ, ଦୁଇ ତିନି ଥର କରିଥିଲୁ, ଲୋକମାନଙ୍କୁ ଆୱେର କରିଥିଲୁ। ଆଜି ବି ଆମର ଯେଉଁଟା ଏଇଟା ଥିଲା, ଏଇଟା ଗୋଟେ ମାଇଲ୍ଡ ଏନଫୋର୍ସମେଣ୍ଟ ଆଉ one to one active awareness ଲୋକଙ୍କୁ କରାଉଥିଲୁ। ମୁଁ ବି ଦେଖିଲି, ଖୁସି ଲାଗିଲା, ମନ୍ଦିରର ଚାରିପଟେ ପ୍ରାୟ ଯେତିକି ଦୋକାନ ଆମେ ଗଲୁ, 60%, more than 60% already paper bags ଆମେ ଯେଉଁ କହିଥିଲୁ ଆଣିକି ରଖିଛନ୍ତି। ଯେଉଁମାନେ ରଖିଛନ୍ତି, ପଲିଥିନ୍ ରହିଛି, ସେମାନଙ୍କର ସଚେତନତା ଆଉ ତାଙ୍କୁ କରିବା, ସଚେତନ କରିବା ଦରକାର ଏବଂ ତାଙ୍କୁ ମାନେ ସୂଚେଇ ଦେଲୁ, ଆଜି ଏଇଟା ଆମେ ତୁମକୁ ସଚେତନ କରାଉଛୁ, ଆଇନ ଅନୁସାରେ ଏନଫୋର୍ସମେଣ୍ଟ ଆରମ୍ଭ ହେବ, କାରଣ ସରକାର 30 ଦିନ ଟାଇମ୍ ଦେଇଛନ୍ତି ମୋରାଟୋରିୟମ୍ ପିରିୟଡ଼। ତ ତା ଭିତରେ ଆମେ ଯେତେ ପାରିବୁ ସଚେତନତା ସୃଷ୍ଟି କରିବୁ ଏବଂ ସମସ୍ତଙ୍କର ସହଯୋଗ ଆଦର ଦରକାର। ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଯେଉଁଭଳିଆ ଆଜି ରେଜଲ୍ଟ ଦେଖିଲି, ଲୋକମାନେ ସଚେତନ ବି ହେଇଛନ୍ତି, ହେଲେଣି, ଆଉ ତେଣୁକରି ନିଶ୍ଚିତ ଭାବରେ ପୁରୀକୁ ଆମେ ବହୁତ କମ୍ ଦିନରେ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରିବା ପାଇଁ ଚେଷ୍ଟା କରିବୁ।
ଆମେ ତ ପୁରୀ ସହରକୁ ତାର ପରିବେଶକୁ ସ୍ୱଚ୍ଛ, ସୁନ୍ଦର ଏବଂ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଆମେ ଯେଉଁ ଚେଷ୍ଟା ଥିଲା, ତା ସହିତ ସରକାରଙ୍କର ବିଭିନ୍ନ ପ୍ରକାର ନିୟମ ପ୍ରଣୟନ ହେଇଛି। ତା ଭିତରେ ଆଜିଠାରୁ ଆମେ ପୁରୀରେ ପଲିଥିନ୍ ମୁକ୍ତ ବ୍ୟବସ୍ଥା କରିଛୁ ଏବଂ ପଲିଥିନ୍ ଯେଉଁ ବ୍ୟବହାର କରିବେ ନାହିଁ ଆମର ଅଧିବାସୀମାନେ, ଦର୍ଶନ ବିଳାସୀମାନେ, ଯେଉଁ ଭିଜିଟର୍ସ ଅଛନ୍ତି, କରିବେ ନାହିଁ ଏବଂ ଦୋକାନୀ ବନ୍ଧୁମାନଙ୍କୁ ଆମେ କହୁଛୁ ସେମାନେ ବିକିବେ ନାହିଁ। ଆମେ ତାର ବିକଳ୍ପ ବି ବିଭିନ୍ନ ପ୍ରକାର ଜିନିଷ, ଯେଉଁ କପଡ଼ାର ବ୍ୟାଗ୍, ଠୁଙ୍ଗା ଏବଂ ଆମର ଆଗରୁ ଥିଲା ତାଳପତ୍ର ଭୋଗେଇ ବା କଣ୍ଟେନର ଥିଲା ବରଡ଼ା ପତ୍ରର ସେଇଟା, ଏବଂ ମାଟି ପାତ୍ର ବି ଆମେ କେତୋଟି ଏସ୍ଏଚ୍ଜିକୁ ମାନେ ପ୍ରୋତ୍ସାହନ ଦେଇଛୁ। ସେମାନେ ମାଟି ପାତ୍ର ବି, ଯେଉଁଥିରେ କି ଆମ ରସଗୋଲା ଏବଂ ଅନ୍ୟାନ୍ୟ ପଦାର୍ଥ ଯାଇହେବ, ପଲିଥିନରେ ଆଉ ନେବୁ ନାହିଁ। ତ ଏଭଳି ଆମେ ବିକଳ୍ପ ଆମେ ବ୍ୟବସ୍ଥା କରେଇଛୁ। ତା ସହିତ ପୁରୀରେ ଆଜି ଆମେ ଆମର ଯେଉଁ 32ଟି ୱାର୍ଡ଼ ଅଛି, 32ଟି ୱାର୍ଡ଼ରେ ପ୍ରତ୍ୟେକ ଘରେ ଆମର ପାଇଖାନା ହେଇଛି। ଆମ ସରକାରଙ୍କ ପ୍ରୋତ୍ସାହନରେ ବହୁତ ପାଇଖାନା ବି ହେଇଛି। ତେଣୁ ଆମର 32ଟି ୱାର୍ଡ଼କୁ ଆଜି ବାହ୍ୟ ପରିମଳ ମୁକ୍ତ ଯେଉଁ ଆମର ସହର ଅଛି, ଆଜି ଘୋଷଣା କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମର ମାନ୍ୟବର ଜିଲ୍ଲାପାଳ ଅଛନ୍ତି ଆଜିର ଆମର ସଭାରେ। ତାଙ୍କ ଉପସ୍ଥିତିରେ ଆମର ପୁରୀର ଅଧିବାସୀ, ବିଭିନ୍ନ ସ୍କୁଲ କଲେଜର ପିଲାମାନେ, ଶିକ୍ଷକମାନେ ଏବଂ କାଉନସିଲର ଯେଉଁମାନେ ସବୁ ଥିଲେ ଏବଂ ଆମର ଯେଉଁ ସଭ୍ୟ ସବୁ ଅଛନ୍ତି, ସମସ୍ତେ ଆଜି ପୁରୀ ସହରର ଲୋକ ଅଛନ୍ତି, ସବୁ ୱାର୍ଡ଼ର ଲୋକ ଅଛନ୍ତି। ଆମେ ଶପଥ ନେଇଛୁ ଆଉ ଆମେ ବାହାରେ ମଳମୂତ୍ର ତ୍ୟାଗ କରିବୁ ନାହିଁ ଏବଂ ଆମର ଯେଉଁ ପରିବେଶ, ଯେଉଁ ଆମର ଆଧ୍ୟାତ୍ମିକ ପରିବେଶ ପୁରୀରେ ଅଛି, ତାକୁ ବଜାୟ ରଖିବୁ। ଏ ପ୍ରଚେଷ୍ଟା ଆମର ପୌର ପ୍ରଶାସନ ତରଫରୁ ରହିଛି।
जी हमें आजादी बिना खड़ग बिना ढाल, साबरमती के संत तूने कर दिया कमाल। ମହାମାନବ ମହାତ୍ମା ଗାନ୍ଧୀଙ୍କ 150ତମ ଏବଂ ଜୟ ଯବାନ ଜୟ କିଷାନ ଉଦ୍ଘୋଷ ପ୍ରଦାନ କରିଥିବା ଭୂତପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ 115ତମ ଜନ୍ମୋତ୍ସବ ମଙ୍ଗଳବାର ଦିନ ଜିଲ୍ଲା ପ୍ରଶାସନ ସମେତ ପୁରୀ ସହରର ବିଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ ଶ୍ରଦ୍ଧା ଓ ସମ୍ମାନର ସହ ପାଳିତ ହୋଇଛି। ସ୍ଥାନୀୟ ଘୋଡ଼ାବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ବିଶ୍ୱ ଅହିଂସା ଦିବସ କାର୍ଯ୍ୟକ୍ରମରେ ମମତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଭାରତ ମାତାଙ୍କ ଏହି ଦୁଇ ସୁଯୋଗ୍ୟ ସନ୍ତାନଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ବିଦ୍ୟାଳୟର ଆଚାର୍ଯ୍ୟ ପ୍ରତିନିଧି ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ସମେତ ପରିଚାଳନା ସମିତିର କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ସୁଶ୍ରୀ ଦାସ ଉଭୟ ମହାପୁରୁଷଙ୍କ ସମୟାନୁବର୍ତ୍ତିତା, ସତ୍ୟନିଷ୍ଠତା ଓ ଦେଶପ୍ରେମ ଆଦି ସମ୍ପର୍କରେ ଛୋଟ ଛୋଟ ଗଳ୍ପ ଉପସ୍ଥାପନ କରିଥିଲେ। ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶେଷରେ ଆଚାର୍ଯ୍ୟ ସନ୍ଧ୍ୟାରାଣୀ ମିଶ୍ର ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ସାହି ଭାଇ ସଂଗଠନ ପକ୍ଷରୁ ସ୍ଥାନୀୟ ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ, ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତା ସମେତ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଅବସରପ୍ରାପ୍ତ ବରିଷ୍ଠ ପୁଲିସ ପ୍ରଶାସକ ଡକ୍ଟର ଯୋଗେଶ୍ୱର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ସଂଯୋଜନା କରିଥିଲେ। ସାହିବାଇର ସଦସ୍ୟଗଣ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଗାନ୍ଧୀଘାଟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବାହ୍ନରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ନିଜର ଉଦ୍ବୋଧନରେ ଜିଲ୍ଲାପାଳ ଶ୍ରୀ ଦାସ ମହାପୁରୁଷମାନଙ୍କ ଆଦର୍ଶ ସମେତ ତ୍ୟାଗ, ତପସ୍ୟା ଓ ବଳିଦାନକୁ ସଦା ସ୍ମରଣ ରଖିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ନାୟକ ସଭାପତିତ୍ୱ କରିଥିଲେ। ଏଥିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ଉପଜିଲ୍ଲାପାଳ ଭବତରଣ ସାହୁ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସର୍ବୋଦୟ ମେଳା କମିଟିର ସମ୍ପାଦକ ଆଡଭୋକେଟ ଶିବପ୍ରସାଦ ମିଶ୍ରଙ୍କ ସଂଯୋଜନାରେ ସର୍ବଧର୍ମ ପ୍ରାର୍ଥନା କରାଯିବା ସହ ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାମାନଙ୍କର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ରୁଦ୍ର ପ୍ରସାଦ ଦାସ ମିଶ୍ର, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ବୀରବଳ। ଏହାପରେ ସିଦ୍ଧାର୍ଥ କୁମାର ମହାପାତ୍ର, ତୃତୀୟ ମିଳମ୍ବିକା ପାତ୍ର, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ଗୋପୀନାଥପୁର। ସତ୍ୟ ବ୍ରତ ମିଶ୍ର, ସେହି ରାଷ୍ଟ୍ରୀୟ ପୁରସ୍କାର ଗ୍ରହଣ କରିବେ। ଏହାର ଦ୍ୱିତୀୟ କୃଷ୍ଣ ପ୍ରସାଦ ଦାସ, ନିର୍ଦ୍ଦେଶକ ଡକ୍ଟର ଉଦୟ ଚନ୍ଦ୍ର ମାଝୀଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି। ମୂଳକ ମହାବିଦ୍ୟାଳୟ, ବ୍ରହ୍ମଗିରି।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାନସ ରଞ୍ଜନ ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସହରର ବହୁ ଗଣ୍ୟମାନ୍ୟ ବ୍ୟକ୍ତି, ସର୍ବୋଦୟ ମେଳା କମିଟି ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବହୁ ଗଣମାଧ୍ୟମ ପ୍ରତିନିଧି ଏହି ଅବସରରେ ଉପସ୍ଥିତ ଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସର୍ବୋଦୟ ମେଳା କମିଟିର ସମ୍ପାଦକ ଶ୍ରୀ ମିଶ୍ର ଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ। ଗାନ୍ଧିଜୀଙ୍କ ସ୍ୱପ୍ନର ସ୍ୱରାଜ, ଅଖଣ୍ଡ ଭାରତ, ନାରୀ ସଶକ୍ତିକରଣ, ନିଶାମୁକ୍ତ ଭାରତ, ବେକାରୀ ସମସ୍ୟାର ଦୂରୀକରଣ ଓ ଯୌତୁକ ପ୍ରଥାର ଉଚ୍ଛେଦ ଆଦି ବାର୍ତ୍ତା ବହନ କରି ଛାତ୍ର କଂଗ୍ରେସ ପକ୍ଷରୁ ଆଲୋକ କୁମାର ଦାସ ନେତୃତ୍ୱରେ ଚନ୍ଦନପୁରଠାରୁ ପୁରୀ ପର୍ଯ୍ୟନ୍ତ ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ଗାନ୍ଧୀ ସ୍ମୃତି ପୀଠଠାରେ ପହଞ୍ଚି ଗାନ୍ଧିଜୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ସ୍ଥାନୀୟ ହେରାଗୋଇରୀ ସାହିସ୍ଥ ଆଚାର୍ଯ୍ୟ ହରିହର ବିଦ୍ୟାନିକେତନ ପକ୍ଷରୁ ଆୟୋଜିତ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ଆଇନଜୀବୀ ପ୍ରଭାତ ରଞ୍ଜନ ପଟ୍ଟନାୟକ ଏବଂ ଅବସରପ୍ରାପ୍ତ ପ୍ରଶାସକ ସିଦ୍ଧେଶ୍ୱର ପ୍ରସାଦ ପଟ୍ଟନାୟକ ଅତିଥି ଭାବେ ଯୋଗଦାନ କରିଥିଲେ।
କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ଯୋଗେନ୍ଦ୍ର ମହାପାତ୍ର ପରିଚାଳନା କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ଙ୍କ ଉପଦେଶାବଳୀ ପାଳନ କରି ଭଲ ମଣିଷ ହେବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାନିକେତନର ଆଚାର୍ଯ୍ୟଗଣ ସହଯୋଗ ପ୍ରଦାନ କରିଥିଲେ।
ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ।
ଇଂରେଜମାନଙ୍କର ଅତ୍ୟାଚାରରେ ଭାରତ ଅତ୍ୟାଚାରିତ ହେଉଥିଲା। ସେତେବେଳେ ଅଧିକ ପ୍ରଫୁଲ୍ଲିତ ହେଉଥିଲେ ନାରୀ ଜାତି।
ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲିବାଇ।
ଗତ 3 ଦିନ ପୂର୍ବେ ବଡ଼ ଡାକ୍ତରଖାନା ଛକଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ପୁଲିସର ବର୍ବରୋଚିତ ଆକ୍ରମଣର ପ୍ରତିବାଦରେ ପୁରୀର ଅନେକ ଗଣମାଧ୍ୟମ ପ୍ରତିନିଧି ମଙ୍ଗଳବାର ପୂର୍ବାହ୍ନରେ ଗାନ୍ଧୀଘାଟଠାରେ ଧାରଣା ଦେଇ ବସି ରହିଥିଲେ। କର୍ତ୍ତବ୍ୟରତ ସାମ୍ବାଦିକ ଓ ନିରୀହ ଜନସାଧାରଣଙ୍କ ଉପରେ ଆଖିବୁଜା ଲାଠିବର୍ଷା କରିଥିବା ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଏହି ଅବସରରେ ଧାରଣାରତ ସାମ୍ବାଦିକମାନେ ଦାବି ଉପସ୍ଥାପନ କରିଥିଲେ।
କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପୋଲିସ ଯେତେବେଳେ ପ୍ରାୟୋଜିତ ଭାବରେ ସାମ୍ବାଦିକମାନଙ୍କୁ କିଛି ଦିନ ଧରିକିରି ଯେଉଁ ଟାର୍ଗେଟ କରିଥିଲା, ତାର ପ୍ରତିଫଳନ ସେଦିନ ଦେଲା। ତେଣୁ ସେ ଆଉ ଆକ୍ସନ୍ କେମିତି ନେବ? ତେଣୁ ମୋତେ ଲାଗୁଛି ଏଇଟା ପୋଲିସର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ, ସେଥିପାଇଁ ସେ ଆକ୍ସନ୍ ନେଇ। ନହେଲେ ଏଫଆଇଆର୍ ଦେଲା ପରେ ଆକ୍ସନ୍ କାହିଁ ନାହିଁ? ଏଫଆଇଆର୍ ଦିଆହେଲା, ବିରୋଧ କରାହେଲା, କଳା ବ୍ୟାଚ୍ ପିନ୍ଧା ହେଲା, ମୌନ ଧାରଣା ଦିଆହେଲା। ଏତେ ସବୁ କଲା ପରେ ମୁର୍ଦାବାଦ ବି କୁହାହେଲା ଲାଷ୍ଟକୁ। ଏତେ ସବୁ କଲା ପରେ ଯଦି ଆକ୍ସନ୍ ନିଆ ନଯିବ, ଏମିତି ନୁହେଁ ଯେ କୌଣସି ଆକ୍ସନ୍ ପୋଲିସ ନେଇପାରିବନି। ତେଣୁ ପୋଲିସ ତ ପ୍ରାୟୋଜିତ କାର୍ଯ୍ୟକ୍ରମ, ପୋଲିସ ଆକ୍ସନ୍ କାହା ଉପରେ ନେବ? ସେଥିରେ ତ ପୋଲିସ ଅଫିସର ନିଜେ ସମ୍ପୃକ୍ତ। ଆମେ ଯେଉଁ ଯାହାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛେ, ସାମ୍ବାଦିକ ବନ୍ଧୁମାନେ ମୋର ଏଫଆଇଆର୍ ଦେଇଛନ୍ତି, ସେ ତ ପୋଲିସ ନିଜେ ସମ୍ପୃକ୍ତ। ପୋଲିସ କ'ଣ ପୋଲିସ ବିରୁଦ୍ଧରେ କେବେ ଆକ୍ସନ୍ ନେବ କି?
ମୁଁ ପ୍ରତିବାଦ କରିବା ତ ମୋ କହିବା କଥା, ଖୁଣ୍ଟିଆ ପେଟ୍ରୋଲ ଟାଙ୍କିରେ ଅପମିଶ୍ରଣ ଓ ଠକେଇ ବାରମ୍ବାର ଅଭିଯୋଗ ହୋଇ ଆସୁଅଛି। ଏହା ଭିତରେ କୌଣସି ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କର ନାହିଁ ଏବଂ ବିଭିନ୍ନ ସମୟରେ ମଧ୍ୟ ସାମ୍ବାଦିକମାନଙ୍କୁ ଅତର୍କିତ ଆକ୍ରମଣ କରାଯାଉଛି। ସାମ୍ବାଦିକମାନେ ସବୁବେଳେ ଲୋକଙ୍କର ସ୍ୱାର୍ଥକୁ ନେଇ କାର୍ଯ୍ୟ କରନ୍ତି, କିନ୍ତୁ ସେମାନେ ହ୍ୱେୟାର କେଉଁ ଦୃଷ୍ଟିକୋଣରୁ ସେମାନେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କରିଥାନ୍ତି ମୁଁ ଜାଣିନାହିଁ। କିନ୍ତୁ ଗୋଟେ ଜିନିଷ ହେଲା, ଆମର ସାମ୍ବାଦିକ ଭାଇମାନେ, ମିଡ଼ିଆ ଭାଇମାନେ ସେମାନଙ୍କର I card ଦେଖାଇବା ସତ୍ତ୍ୱେ ତାଙ୍କୁ ଯେଉଁ ମାଡ଼ କରୁଛନ୍ତି, ଏଇଟା ମୁଁ ସମ୍ପୂର୍ଣ୍ଣ ରୂପେ ଘୋର ଦୃଢ଼ ନିନ୍ଦା କରୁଛି ଏବଂ ଏଥିପାଇଁ ସାମ୍ବାଦିକ ସୁରକ୍ଷା ନିହାତି ଆବଶ୍ୟକ।
ତାରିଖରେ ଯେଭଳି ଭାବରେ ବର୍ବୋଚିତ ଭାବରେ ଆକ୍ରମଣ କରାଗଲା, ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି। କେବଳ ପୁରୀ ସାମ୍ବାଦିକଙ୍କ ପାଇଁ ଆମେ ବସିନେ, ଆମେ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷର ଯେଉଁମାନେ କର୍ତ୍ତବ୍ୟରତ ସାମ୍ବାଦିକ ରହିଛନ୍ତି, ସମସ୍ତେ ଅସୁରକ୍ଷିତ ମଣୁଛନ୍ତି। ବିଶେଷ ଭାବରେ ଓଡ଼ିଶା ସରକାର ଯେଉଁଭଳି ଭାବରେ ବାହାସ୍ଫୋଟ ମାରୁଛନ୍ତି ଯେ ସାମ୍ବାଦିକଙ୍କ ପାଇଁ ତାଙ୍କର ହୃଦୟ ରହିଛି, କିନ୍ତୁ ତାଙ୍କର ଜମା ହୃଦୟ ନାହିଁ, ଏଥିରୁ ଜଣାପଡ଼ୁଛି। କାରଣ 28 ତାରିଖରୁ ମଧ୍ୟ ଆହତ ହୋଇଥିବା ସାମ୍ବାଦିକମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମେଡ଼ିସିନ ଟିକେ ପାଇନାହାନ୍ତି ଏବଂ ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ କାମ ବି କରିପାରୁନାହାନ୍ତି, ତାଙ୍କ ପେଟ ପାଟଣା ଉପରେ ପଡ଼ିଛି। ତେଣୁ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଆଜି ଗାନ୍ଧୀ ଜୟନ୍ତୀରେ ଆମେ ଗାନ୍ଧୀ ମୂର୍ତ୍ତି ତଳେ ମୌନ ଭାବରେ ଏଇଭଳି ଅନଶନ ଆଜି କରିଛୁ ଏବଂ ଏହାଦ୍ୱାରା ଆମେ ସୂଚେଇ ଦେବା ପାଇଁ ଚାହେଁ ଯେ ଆଗାମୀ ଦିନରେ ଯଦି କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ଏଇଭଳି ଅଣଦେଖା କରାଯାଏ, ତେବେ ଆଗାମୀ ଦିନରେ ଏ ପ୍ରତିବାଦର ସ୍ୱର ଶାଣିତ ହେବ ଏବଂ ରାଜରାସ୍ତାରେ ଯେଉଁ ସାଧାରଣ ଲୋକଙ୍କ ପାଇଁ ଲଢ଼ୁଥିବା ସାମ୍ବାଦିକ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼ିବ। ଏବଂ ଆଗାମୀ 2019 ନିର୍ବାଚନରେ ଯେଉଁଭଳି ଭାବରେ ସାମ୍ବାଦିକମାନେ ସୁରକ୍ଷିତ ରହିବେ, ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ସୁରକ୍ଷିତ ଆଇନ ପ୍ରଣୟନ ଦିଗରେ ଯଦି ରାଜ୍ୟ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସାଧାରଣ ଲୋକ ଏଥିରେ ସାମିଲ ହେଉଛନ୍ତି, ସାଧାରଣ ବୁଦ୍ଧିଜୀବୀ ସାମିଲ ହେଉଛନ୍ତି, ଓକିଲମାନେ ସାମିଲ ହେଉଛନ୍ତି।
ପ୍ରଥମତଃ ଆଜିର ଗାନ୍ଧୀ ଜୟନ୍ତୀରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ତ ଆଜି ଭଳିଆ ଦିନରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଘଟିଥିବା ଖୁଣ୍ଟିଆ ପେଟ୍ରୋଲ ପମ୍ପରେ ସାମ୍ବାଦିକମାନଙ୍କୁ ଯେଉଁଭଳିଆ ବର୍ବରତା ଭାବରେ ଆକ୍ରମଣ କରାଗଲା, ମୁଁ ନିଜେ ସେ ଜାଗାରେ ଉପସ୍ଥିତ ମଧ୍ୟ ଥିଲି। ଯେହେତୁ ଛାତ୍ର ରିପ୍ରେଜେଣ୍ଟେଟିଭ ହିସାବରେ ମୁଁ ସେଠି ଯେହେତୁ ପୋଲିସ କି ସେଇ କଥା ବୁଝିବାକୁ ଯାଇଥିଲି, ସେଠି ସାଧାରଣ ଛାତ୍ର, ସାମ୍ବାଦିକ ଏବଂ ସାଧାରଣ ଜନତାଙ୍କୁ ପୋଲିସ ଏଭଳି ଭାବରେ ଲାଠିଚାର୍ଜ କରୁଥିଲା, ମାଡ଼ ହେଉଥିଲା। ସେଠାରେ କୁମ୍ଭାରପଡ଼ା ଆଇଆଇସି ଉପସ୍ଥିତ ଥିଲେ, ସବୁ ଥାନାର ଆଇଆଇସି ଉପସ୍ଥିତ ଥିଲେ। ତା ମଧ୍ୟରେ ଥାଇକି ମଧ୍ୟ ଏତେ ମାତ୍ରାରେ ଆକ୍ରମଣ ହେଲା। ସାମ୍ବାଦିକମାନେ ବୁମ୍ ଦେଖାଉଛନ୍ତି, I card ଦେଖାଉଛନ୍ତି, କ୍ୟାମେରା ଦେଖାଉଛନ୍ତି, ତଥାପି ତାଙ୍କ ଉପରେ ବାରମ୍ବାର ଆଟାକ୍ ହେଉଛି। ତାଙ୍କ କ୍ୟାମେରା, ଫୋନ୍ ଇତ୍ୟାଦି ଭାଙ୍ଗି ଦିଆଯାଇଛି, ତାଙ୍କ ଉପରେ ଆକ୍ରମଣ ହେଇଛି, ବହୁତ ଜଣ ହସ୍ପିଟାଲ ଆଡମିଟ୍ ହେଇଛନ୍ତି। ତେଣୁକରି ମୁଁ ରାଜ୍ୟ ସରକାରଙ୍କ ପାଖେ ଏତିକି ଦାବି କରିବାକୁ ଚାହୁଁଛି ଯେ ସାମ୍ବାଦିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେଉ ଏବଂ ଯଥାଶୀଘ୍ର ଯେଉଁ ପୋଲିସ ମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଥିଲେ, ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ କୁମ୍ଭାରପଡ଼ା ଥାନାର ଆଇଆଇସିକୁ ଯଥାଶୀଘ୍ର ବହିଷ୍କାର କରାଯାଉ ଏବଂ ପୁରୀ ଏସ୍ପି ଏହାର ଯଦି ଜବାବ ଯଥାଶୀଘ୍ର ନ ଦେବେ, ଛାତ୍ର ସଂଗଠନ ତରଫରୁ କୋଉଭଳି ଭାବରେ ଜବାବ ଦିଆଯିବ ସେ ଆଗାମୀ ଦିନରେ ଦେଖିବେ। ଜୟ ଜଗନ୍ନାଥ।
ନା, ଏଇଟା ତଦନ୍ତ କରାଯିବା ଏକରେ ଉଚିତ ଏବଂ ମୁଁ ଅନୁଭବ କରୁଛି ଯେଉଁ ପରିସ୍ଥିତି ସେଠି ଥିଲା, ଏମିତି ପରିସ୍ଥିତିରେ ଲାଠିଚାର୍ଜ କରିବା ଆବଶ୍ୟକତା ଥିଲା ବୋଲି ମୁଁ ଅନୁଭବ କରିପାରୁନି ଏବଂ ଏହାର ତଦନ୍ତ କରାଯିବା ଉଚିତ। ଏବଂ ଯେଉଁପରି ଭାବରେ ସାମ୍ବାଦିକମାନଙ୍କୁ ମାଡ଼ ହେଇଛି, ସେଥିରେ ସାଧାରଣ ଲୋକମାନଙ୍କୁ ମାଡ଼ ହେଇଛି, ସେଇଟା ତାର ଭିଡ଼ିଓ ଚିତ୍ର ବିଭିନ୍ନ ଜାଗାରେ ପ୍ରକାଶିତ ହେଇଛି। ତା ସେଥିରେ ଆମେ ନିଶ୍ଚିତ ଭାବରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଦୁଃଖିତ।
ଗାନ୍ଧୀ ଜୟନ୍ତୀଠାରୁ ପୁରୀ ସହରର ପଲିଥିନ୍ ଓ ପ୍ଲାଷ୍ଟିକର ବ୍ୟବହାର ଉପରେ କଟକଣା ଲାଗୁ କରାଯାଇଥିବା ପରିପ୍ରେକ୍ଷୀରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଜିଲ୍ଲାର ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ସହରର ବିଭିନ୍ନ ଦୋକାନ ବଜାର ବୁଲି ବୁଲି ପଲିଥିନ୍ ବ୍ୟବହାର ନ କରିବା ନିମନ୍ତେ ବୁଝାଉଥିବା ପରିଲକ୍ଷିତ ହୋଇଥିଲା।
ଏଇଟା ଇଏ ଦରକାର।
ସ୍ଥାନୀୟ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ସନ୍ନିକଟ ଆୟକର କାର୍ଯ୍ୟାଳୟ ଏବଂ ଡିଏଜି କଲୋନୀ ସମ୍ମୁଖରେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସଫେଇ ଅଭିଯାନ ଆୟୋଜନ କରାଯାଇଥିଲା। ପୁରୀ ଆୟକର ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନରେନ୍ଦ୍ର କୁମାର ସାହୁ, ଚିତ୍ତରଞ୍ଜନ ଜେନା, ନାରାୟଣ ସାହୁ, ଅମୂଲ୍ୟ ଘଡ଼େଇ, ଗଣେଶ ରେଡ୍ଡି, ହରିହର ସାହୁ, ପ୍ରତାପ ଗୁରୁ, ବାମଦେବ ସାହୁ, ଗଣେଶ ଜେନା ଏବଂ ଜାନକୀ ବଲ୍ଲଭଙ୍କ ସମେତ କଲୋନୀର ଅନେକ ବାସିନ୍ଦା ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 1 ଦିନଠାରୁ ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଦେଶର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ହଜାର ହଜାର ଭକ୍ତ ଧାଡ଼ିରେ ଯାଇ ସୋମବାର ଦିନ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ତେବେ ମାନ୍ୟବର ସୁପ୍ରିମକୋର୍ଟକୁ ଅବମାନନା କରି ବିଚାରପତି ପ୍ରମୋଦ କୁମାର ପଟ୍ଟନାୟକ ଓ ତାଙ୍କର ପରିବାରବର୍ଗଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଗଣ ଓ ସେଠାରେ ଉପସ୍ଥିତ ପୁଲିସ କର୍ମଚାରୀଗଣ ଅରୁଣ ସ୍ତମ୍ଭ ପାଖରେ ଥିବା ବ୍ୟାରିକେଡର ଫାଙ୍କ ଦେଇ ବିନା ଧାଡ଼ିରେ ଭିତରକୁ ନେଇଯାଇଥିଲେ। ଆଇନ ସମସ୍ତଙ୍କ ନିମନ୍ତେ ସମାନ। ଏହି ନ୍ୟାୟରେ ସମ୍ପୃକ୍ତ ବିଚାରପତି ଓ ସେମାନଙ୍କର ପରିବାରବର୍ଗଙ୍କ ସମେତ ଆଇନ ଭାଙ୍ଗିବାରେ ସହାୟକ ହୋଇଥିବା ସମ୍ପୃକ୍ତ ପ୍ରଶାସନିକ ଓ ପୁଲିସ କର୍ମଚାରୀମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଆଡଭୋକେଟ ଚିନ୍ମୟ ଦାସ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିବା ଜଣାଯାଇଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।